ଆପଣମାନେ ବି ଚାଲି ଚାଲି ଯିବେ? ହଁ, ଆମେ ତ ଚାଲି ଚାଲି ହିଁ ଯିମୁ।
ଯେଉଁମାନେ ଆମ କଲେଜ ସମ୍ମୁଖରେ ଠିଆ ହେଇଛନ୍ତି, ମୁଁ ଅନୁରୋଧ କରିବି ସମସ୍ତେ ଆସି ଚେୟାର ସାମ୍ନାରେ ବସନ୍ତୁ।
କି ସବୁ ଇନୁ ଶସ୍ତା ମିଲସି, ସମ୍ବଲପୁରିଆ ମହନି ଲାଖି। ବରଗଡ଼ରେ କିଛି ଗୋଟେ ପ୍ରୋଗ୍ରାମ ହେବା ଆଉ ଆମର ସମ୍ବଲପୁରୀ କଲଚର ଆଗକେ ନାଇଁ ଆସବା, ହେନ୍ତା କେବେ ହେଇ ନାଇଁ ପାରେ।
ଭାଷାର ଅଗ୍ରଣୀ ଜଣେ ନାୟକ, ସେନାନାୟକ ଭାବରେ ଯିଏ ନିଜର କାର୍ଯ୍ୟ ତୁଲାଉଛନ୍ତି କବିତା ମାଧ୍ୟମରେ, ସାହିତ୍ୟ ମହୋଦୟ, ଆସନ୍ତୁ ଆମେ ସମସ୍ତେ ଆଉ ଥରେ ମିଠା ମିଠା କରତାଳି ଦେଇ ଦେବେନ୍ଦ୍ର ସାର୍ଙ୍କୁ ସ୍ୱାଗତ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଭୋଟର ତାଲିକାରେ ନିଜକୁ ସଂଶ୍ଳିଷ୍ଟ କରିନାହାନ୍ତି, 18 ବର୍ଷ ହେଇଗଲାଣି।
ଆପଣମାନେ ସମସ୍ତେ ଜାନିଛନ୍, 1/1/2025 ତକ୍ ଯେନ୍ମାନେ 18 ବରଷ ପହଞ୍ଚିବେ, ସେମାନଙ୍କର ଲାଗି ନୂତନ ସଜାଗ ହୁନ୍ ସମସ୍ତେ ଏବଂ ଗଣତନ୍ତ୍ରର ସୁଦୃଢ଼ ମାଇଲ ଖୁଣ୍ଟରେ ଆପଣମାନେ ସମସ୍ତେ ସାମିଲ ହଉନ୍। ଯେନ୍ମାନଙ୍କୁ 18 ବରଷ ହଉଛେ, ସମସ୍ତେ ଭୋଟର ସଂଶୋଧନ। ଆଉ ଥରେ ଧନ୍ୟବାଦ। ଗଣତନ୍ତ୍ର ସୁଦୃଢ଼ ହେଲେ ଆମେ ସମସ୍ତେ ସୁଦୃଢ଼ ହେବା, ଏତିକି କହିକିରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।
Thank you, sir. ଆସନ୍ତୁ, ଭୋଟର ତାଲିକାରେ ନିଜକୁ ସଂଶ୍ଳିଷ୍ଟ କରି ଯେଉଁମାନେ ବି 18 ବର୍ଷରୁ ଅଧିକ ହେଲେଣି, ସମସ୍ତେ ଭୋଟର ତାଲିକାରେ ନିଜର ନାମକୁ ନିୟୋଜିତ କରି ଏହି ରାଷ୍ଟ୍ରର ବିକାଶ।